ଆଜି ଭିଡ଼ିଓ ଆରମ୍ଭ କର, ମା ପୁଅ ଦୁଇ ଜଣ ଯାକ। ବହୁତ ଦିନ ହେଲା ଭିଡ଼ିଓରେ ତମମାନେ ଆରମ୍ଭ କରୁନା।
ଆଚ୍ଛା।
ହୁଁ, କୁହ।
କହୁନୁ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ସକାଳ ଆରମ୍ଭ ହେଇଛି ଛତୁଆରୁ, ଗାଧେଇକି ଛତୁଆ ଖାଇକି ଯାଉଛି ଆଉ।
ସକାଳୁ ସକାଳୁ ଜଲ୍ଦି ଇଏ ଟିକେ ଜେନେରାଲ ସିଫ୍ଟ ଯିବ ତ, ତା ପାଇଁ ତ ଛତୁଆ ହେଇଯାଇଛି। ଆଉ ମୁଁ ଘରେ ରହିବି ତ ମୋ ପାଇଁ ଅଲଗା କିଛି ବୋଉ ବ୍ୟବସ୍ଥା କରିବ। ଆଉ ବାକି ଆଗକୁ ଭିଡ଼ିଓ କ'ଣ ବଢ଼ିବ, ଘରେ ତ ଏଇ ଆମେ ଟୋଟାଲି ଦୁଇ ଚାରି ଜଣ ଲୋକ, ଆଉ କ'ଣ ଭିଡ଼ିଓ ଆଗକୁ ବଢ଼େଇବା ଲୋକ।
ପୁରୀରେ।
ପୁରୀରେ। କୁଆଡ଼େ ଗଲେ ଆମର କ୍ୟାମେରାମ୍ୟାନ୍? ଫୋକସ୍ କରୁ। ପିକୁ ଭିଡ଼ିଓ ଦେଖିବୁ ରେ, ଯୋଉ ରୋଲ ସେ କରୁଛି। କ୍ୟାମେରାମ୍ୟାନ୍, ଫୋକସ୍ କର।
ହଁ।
ହଁ।
କାଲି ବା ଜୀବନେ ଜୀବନେ ହେଇକି ଗଲା। ଟିଭି ଦେଖିବ ମାନେ କାଲି ଟିକେ ଦେଖୁଥିଲି ତ ପୁରୁଣା ଭିଡ଼ିଓ ସବୁ। ସେଇ ଭିଡ଼ିଓ ଦେଖି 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 ନା ମୁଁ ରହିବି, ଦେଖିବି, ଭିଡ଼ିଓ ଦେଖିବି।
ପୁଣି ଆସିବ ସେ।
ସେ ବା ଫେର ଆସିବ। ସେ ବା ସୁଟର ଦେଇ ଦେଇଛି। ସୁଟର ଦେଇ ଦେଇଛି ବାପା।
ହଁ, ପୁଣି
ରାତିରେ ପିନ୍ଧିକି ଯିବି ନାଇଁ ନା। କଣ କରୁଛୁ?
ମାନେ ସିଏ
ଭିଡ଼ିଓ ଚାଲିଛି ଏଡିଟ୍।
ନେଇ ଆଉ ଖାଇଦେ, ଖାଇଦେଇକି।
ଅଣ୍ଡା ଫଣ୍ଡା ପକେଇକି ଆଣିଛି। ଆଉ ଦେଶୀ ଅଣ୍ଡାଟା କି?
ହଁ।
ଲାଗୁ ସେ ଭଳିଆ ହଳଦିଆ ହଳଦିଆ ଦେଖାଯାଉଛି। କି ଫୋନ୍ କଲା ତୋ ନମ୍ବରକୁ ଯା ଯା। ଅମୃତଭଣ୍ଡା ପାଚିଛି, ହେଲା ଖାଇବା। ଜିତି ଆଣିକି I. ଦେଖ, ଏଇଟା ସବୁ ପାଚି ହେଇଛି, ସବୁ ପାଚିଛି। ଏ ହେ ହେ ହେ, ବେତାଳିଆ ହେଇଗଲା ରେ। ଆମେ ମାମୁଁ ଭଣଜା ଖାଇବୁ ରେ। ଆମ ସାଙ୍ଗରେ କିଏ ଖାଇବ ଆସ। I I, ଛାଡ଼ିଦେ ତାକୁ, ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ। ମାମୁଁ ଭଣଜା ଖାଇବୁ, ଆମ ସାଙ୍ଗରେ କିଏ ଖାଇବ? କିଏ ଖାଇବ?
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ଦିଆ ହବନି, ଦିଆ ହବନି।
ଦିଆ ହବ, ଦିଆ ହବ, ଦିଆ ହବ।
କିଏ ଦବ, କିଏ ଦବ?
ଦି ଦେବେ, ଦି ଦେବେ, ଦି ଦେବେ।
ବୋଧେ ମାମୁଁ ଦେବେନି ନା?
ନା ନା।
ଏ ହେଇ ରେ ହେଇ, କିଏ ଖାଇବ?
ପିକୁ ଖାଇବେ।
ପିକୁକୁ ଦିଆହବନି।
ଦିଦି ଦେବେ।
ଦିଦିଆଇ ଦେବେନି।
ହଁ, ଦିବେ।
ଦିଦି ଦବୁ?
ନା।
ସଇଲା।
ତମେ ଦବ।
ମୁଁ ତ ଦେବିନି, ଚାନ୍ସ ନାହିଁ। ଜିଦିଆଇ ନଦେଲେ ତ।
ତମେ ଦବନି ଯଦି ମୁଁ ଏକା ଛଡେଇକି ନେଇଯିବି।
ମାନେ ଲାଷ୍ଟକୁ ଛଡା ହବ ଆଁ? ତମେ ଏତେ ଚାଲାକ କେମିତି ହେଲ ଲୋ ମା? କେମିତି? ତମ ମମି ଏତିକି ଚାଲାକ ନା ତମେ?
ମୋ ମମି।
ତମ ମମିଠୁ ଶିଖିଛ ଏଇ ଚାଲାକ ଜିନିଷ ନାଇଁ?
ମମି, ତମଠୁ ମୁଁ ଶିଖିଛି।
ଏଇ ଭିଡିଓରେ କହିଦେଲା, ମମି ତମଠୁ ଶିଖିଛି। ପଚାର, ପଚାର ତମ ମମି।
ମମି, ତମେ ରୁମରେ ଅଛ, କଣ ହୋମୱାର୍କ କରିବି?
ହଉ।
କହିଲେ ହୋମୱାର୍କ।
ହଉ, ପାଖକୁ ଆଣିକି କହିଦେ କଣ କହୁଛ, କଣ ହୋମୱାର୍କ ବିଷୟରେ।
ହୋମୱାର୍କ କରିବି।
ହୋମୱାର୍କ କଣ କହୁଛନ୍ତି କରିବାକୁ ମମି?
ହୋମୱାର୍କ କରିବି କି?
କହିଲେ ହଁ।
ହଁ।
କର ହୋମୱାର୍କ। କଣ ଦିଆହେଇଛି ଆଜି ହୋମୱାର୍କ?
ଡ୍ରଇଂ।
ହଁ।
ଡ୍ରଇଂ।
ଡ୍ରଇଂ ଦିଆହେଇଛି?
ହଁ।
କୋଉ ଡ୍ରଇଂଟା? ଠିଆ ହେଇ କୁହ, ଠିଆ ହେଇ। ମଶା କାମୁଡ଼ିବ ବସିଲେ।
ନାଇଁ, କାମୁଡ଼ିଏ।
କାମୁଡ଼ିବେନି?
ନା।
କୋଉ ଡ୍ରଇଂ କରୁଛ ଲୋ ମା ତମେ?
କାଇଟ୍ ଯୋଉ ବନାଇଛନ୍ତି ସେଇଟା।
କୋଉଟା, କୋଉଟା?
Kite, kite.
Kite, ଆଚ୍ଛା, ଆଉ?
ଆଉ କିଛି, ଆଉ ପପେୟା।
ପପେୟା। ଆଉ ତମେ ଏମିତି ବଡ଼ ପିଲା ଭଳିଆ କାହିଁ ବିହେଭ୍ କରୁଛ? ତମେ ତ ସାନ ପିଲା ନା।
ଏ ବସିଲେ ମଶା କାମୁଡୁଛି।
ଆଉ ମୁଁ ତ ସେଇଥିଲାଗି କହିଲି ଛିଡ଼ା ହୁଅ, ଏପଟ ସେପଟ ମଶା କାମୁଡ଼ିବନି। ମାମୁଙ୍କ କଥା କେବେ କେବେ ଶୁଣିବ ନା, ମାମୁଁ ବି ତମଠୁ ଟିକେ ଚାଲାକ ଅଛନ୍ତି।
ଏ?
ହଁ।
ମୋଠୁ?
ହଁ।
ଆଗା ନାହିଁ ସାନ୍ଦିସ ଅନରଙ୍ଗଦ।
ହଁ।
ନାରଦରି ହାରିଦ ମଙ୍ଗଳ ପୁତୁରା।
କହୁଛି ସିଏ। ଭଗବାନ, ଏ ଛୁଆ ଖଣ୍ଡି।
ମଙ୍ଗଳ ପୁତୁରା ହାର ଗଡ଼ନି, ମଙ୍ଗଳ ପୁତୁରା ହାର ଗଡ଼ଳି।
ଆଉ ଇଏ?
ମୋ ଚେହେରା ତୋ ଚେହେରା।
ମୋ ଘରେ।
କଣ କହୁଥିଲେ? ମୁଁ କାଇଁ ରାଉ ରାଉ ହଉଛି ଏଇଟା? ହଁ।
ଏବେ ଶୋଇଲା।
ମୁଁ ଯୋଉ ଗୀତଟା ଗାଇଲ, କଣ ଗାଇଲ ଟିକେ ମତେ କହିଲ ବାବା ଏଇଠି।
ରୁମ୍ବଳ ହଗଡ଼ ମୋ ଟେହେରି, ମୋ ମଙ୍ଗଳ ପୁଟୁରା ହାହାର ଗଳି, ମନ ମୋ ଡଟ ସେ ଥିନ ସଙ୍ଗଳ ତୀର ସନ୍ଧି ହାହାର।
ପିକୁ ବାବା କଣ ପାଇଁ କଣ ଡାଲିକିଲେ? କେମିତି ଡାଲିକିଲେ?
ପାଠଙ୍ଗନି ଦାନ କାଦି।
ବାବା କଣ ପାଇଁ?
କଣ ହେଇଛି? କଣ ହେଇଛି?
ଫୁଲ ପ୍ୟାଣ୍ଟ ପିନ୍ଧେଇଛି ଆଉ ମତେ କାମୁଡ଼ି ପାରିବେନି।
ବର୍ତ୍ତମାନ ଆଜି ଆମର ବର୍ତ୍ତମାନ କାମ କଣ କୁହ? ଆଜି ଆମର କାମ କଣ ଟିକେ କହିଦେଲ ଟିକେ ସମସ୍ତଙ୍କୁ। ଏଠିକି ଅନେଇ କହିଦିଅ। ତମେ
ବଡ ପିଲା ହେଲିଣି ନା।
ତମ ବଡ଼ ପିଲାଙ୍କ କାମ କଣ କର? ତ ବର୍ତ୍ତମାନ ଆମର କାମ ଚାଲିଛି।
ମୁଁ କଣ କାମ କରିବି?
ଦେଖ।
ମୁଁ ବଡ ପିଲା ହେଲିଣି ନା।
ଇଏ ଯୋଉ ଆଉଟ ସାଇଡ୍ରେ ଜରି ଫରି ଭଲ ମନ୍ଦ ଅଛି, ଜିତକୁ କହିଲି, ମନୋଜ କହିଲି, ସେ ଗୋଟଉଛନ୍ତି। ଆଉ ମୁଁ ମୋର ଏଇଠି ଆଉ ମୁଁ ଏଇଗୁଡ଼ା ସଫା କରୁଛି। ଯୋଉ ପର୍ଦ୍ଦା ଗୁଡ଼ା ଟିକେ କତରା ହେଇଥିଲା, ଗୋଟେ ରାଉଣ୍ଡ କ୍ଲିନ୍ କରିଦେବା।
A few hours later.
ଛୋଟୁ, କୁଆଡ଼େ ବାହାରିଲୁ?
ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି।
ଛୁଆ ଡାକିଛନ୍ତି।
ଛୁଆ ଡାକିଛନ୍ତି, ଯିବା।
ଚାଲ ଯିବା। ବହୁତ ଦିନ ପରେ କ୍ରିକେଟ ମ୍ୟାଚ୍ ଦେଖିବାର ମୌକା ମିଳିଛି, ଟିକେ ମ୍ୟାଚ୍ ଦେଖିବା ଆଉ ଛୁଆମାନଙ୍କ ସହିତ ମିଶିକି ଥାଇ ଆସିବା ଆଉ ହେଲା।
ଚାଲ। ସବୁ ପିଲାମାନେ ଆସିଥିଲେ ପୁରା ଭାଇକୁ।
ଭାଇ ନୁହେଁ, ତତେ ଯାହା ଗୋଟେ ଖୁସି ହେଇ ଡାକୁଛନ୍ତି, ଯିବା ଟିକେ ଦେଖି ଦେଖି ଆସିବା ଦେଖୁନୁ।
ଫାଇନାଲି ଆମେ ପଡ଼ିଆରେ ପହଞ୍ଚିଗଲେ।
ହଁ। ଆସ, ତମେ ଆସ। ପାଟି ବଦଲ। ଏପଟେ ଅଜୀବ ଅଜୀବ। ଯାଉ, ବହୁତ ବଢ଼ିଆ ଖେଳୁଛ। ଏମାନେ ସମସ୍ତେ ଫାଇନାଲରେ ଅଛନ୍ତି। ଆଉ ସ୍ପେଶାଲ ଆଜି ଆମର ଏଇ କମିଟି ତରଫରୁ ଭାଇମାନେ ସବୁ ଡାକିଥିଲେ, ବଢ଼ିଆ ଲାଗିଲା ମିଶିକି। ବାକି ଗୋଟେ ଟିମ୍ ଖେଳି ସାରିଛନ୍ତି ନା? ତମର କ୍ୟାପ୍ଟେନ୍ କିଏ?
Captain DJ.
ଆଚ୍ଛା। ବହୁତ ବଢ଼ିଆ ଖେଳୁଛ। ଲାଷ୍ଟକୁ କିଏ ବାଡ଼ଉଥିଲେ ଯୋଉ ଛକା ଗୋଟେ ମାରିଲେ? ହଁ, ବଢ଼ିଆ ଛକା। ଆସିବା। ଆଉ ବଢ଼ିଆ, ତମେମାନେ ବହୁତ ଭଲ ଖେଳ, ଆଗକୁ ବଢ। ହାର ଜିତ ଭଲ ମନ୍ଦ ଏସବୁ ତମେ ତ ସିନିୟର ସିନିୟର ପିଲା ବି ଅଛ, ଜାଣିଛ ଏସବୁ ଜିନିଷ। ବାକି ଆମର ଆଉ ବେଶୀ କିଛି କହିବାର ନାହିଁ। ଖେଳ, ଆମେ ତମ ଖେଳ ଦେଖି ଟିକେ ଏନ୍ଜୟ କରିବା, ବାକି ଆଗକୁ ବଢ।
ମୁଁ ତ ଜାଣିଛି ଭଲ ବ୍ୟାଟ୍ସମ୍ୟାନ୍, ଭଲ ବୋଲିଂ କିଏ ସ୍ପିଡ କରନ୍ତି।
ଜମା ନାହିଁ, ମୋ ଗୋଡ଼ ଫୋଡ଼ ଭାଙ୍ଗିଯିବ।
ଭାଇ ପକେ, ଭାଇ ପକେ।
ଆଜ୍ଞା।
ମନୋଜ ଭାଇ। ଏବେ ବି ଖେଳ ଜାରି ରଖିଛନ୍ତି ୟୁଟ୍ୟୁବ ଷ୍ଟାର ଶ୍ରୀଧର ଭାଇ।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଖୁସି ଲାଗିଲା ମିଶିକି ସମସ୍ତଙ୍କ ସାଙ୍ଗରେ। ଓକେ।
ଜଷ୍ଟ ଟିକେ ପୂର୍ବରୁ ମିସ୍ କରିଦେଲ, ନହେଲେ କ୍ୟାଚ୍ ଟାଇପ୍ ପାଖକୁ ଆସିଥିଲା।
ହଁ, ଏଇଠି ଗୋଟେ ଏସଆଇ ପିଲା ଗୋଟେ କ୍ୟାଚ୍ ଧରିଲା। 12 ଓଭରରେ 199। ତ ଏବେ ସେକେଣ୍ଡ ଇନିଂସ ଖେଳ ଚାଲିବ। ପିଲାମାନେ ରଖିଦେଇଛନ୍ତି ଆମକୁ, କହିଲେ ଭାଇ ଟିକେ ରୁହନ୍ତୁ ଲାଷ୍ଟକୁ ଏସବୁ। ବାକି ଠିକ୍ ଅଛି, କିଛି ସମୟ ଆଉ ବସିବା, ତାପରେ ପଳେଇବା। ଓ, 4 ରନ୍ ହେଇଗଲା। ଲାଷ୍ଟ ବଲ୍, 3 ରନ୍। ଛକା ମାରିଲା।
ଜଣେ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ସେ ଆଜି ଖେଳ ବିଷୟରେ କିଛି କହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୁଁ ସାର୍ ଅଛନ୍ତି ସରପଞ୍ଚ ସାର୍, ତ ନମସ୍କାର ଜଣାଇବି। ବାକି ଯେତେ ଜଣ ଖେଳୁଥିଲେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ସବୁଠୁ ବଡ଼ ଧନ୍ୟବାଦ ଏଇ ଯୋଉ କମିଟି, କାହିଁକିନା ଏତେ ବଡ଼ ଗୋଟିଏ ଆୟୋଜନ କରିଛନ୍ତି। ଆଉ ଖେଳ ବିଷୟରେ ମୁଁ ଲଗଭଗ ସେକେଣ୍ଡ ଇନିଂସଟା ପୁରା ଦେଖିଛି। ମୁଁ ଯେତିକି ଦେଖିଲି, ମୋ ନଜରରେ ଦୁଇ ଜଣ ଯାକ ଟିମ୍ ପୁରା ପାଖାପାଖି ବରାବର ସମାନ। ଖାଲି ଗୋଟେ ଗୋଟେ ବଲ୍ର ଅନ୍ତର ହିଁ ଥିଲା ଲାଷ୍ଟ ବଲ୍, ନହେଲେ ଦେଖିବାକୁ ଗଲେ ଦୁଇ ଜଣ ଯାକ ଟିମ୍ ଜିତିଛନ୍ତି। ଆଉ
ବହୁତ ସୁନ୍ଦର ଲାଗିଲା ଶେଷ ପର୍ଯ୍ୟନ୍ତ ଯେହେତୁ ଖେଳ ଯାଇଛି, ତ ହେଲେ ଜଣେ ରନର୍ସ ହବ ଆଉ ଜଣେ ୱିନର କରିବେ। ବାକି ବହୁତ ଭଲ ଲାଗିଲା ଦେଖିକି ଏମାନଙ୍କର ବୋଲିଂ, ଆପଣମାନଙ୍କର ବ୍ୟାଟିଂ, ଲାଷ୍ଟକୁ ବହୁତ ସୁନ୍ଦର ଲାଗିଲା ଖେଳ। କ୍ରିକେଟ ଖେଳ ଆମମାନଙ୍କ ଲାଇଫରେ ଯେକୌଣସି ଖେଳ ଗୋଟେ ଫ୍ରେଣ୍ଡସିପର ଖେଳ। ସାଙ୍ଗ ହେଇ, ଦୋସ୍ତି ହେଇ, ଖୁସି ମଜାରେ ଆମେ ଏଇ ଜିନିଷଟାକୁ ଏଣ୍ଡ କରିବା, ଖୁସି ମଜାରେ ଆଗକୁ ବଢ଼ିବା। ଧନ୍ୟବାଦ।
ମ୍ୟାନ୍ ଅଫ୍ the match ଚକା ଭାଇ ଆସି ତାଙ୍କର ପ୍ରାଇଜ ନେଇଯିବେ।
ଛୋଟ, କେମିତି ଲାଗିଲା ଖେଳ କହ?
ପୁରା ଜବରଦସ୍ତ, ଏକ ନମ୍ବର।
ବୋବା ଲାଗିଲାନି?
ପୁରା ଲାଷ୍ଟ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍।
ସେଇଟା ହଉଛି ମାନେ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା। ଚାଲ, ଏବେ ନେକ୍ସଟ କାମ କ'ଣ ଆଗକୁ ଚାଲିଛି। ମୁଁ ଟିକେ ଯିବାର ଅଛି ମାର୍କେଟ, ଟିକେ ଏଇସବୁ ସାଇଜ୍ କରିବାର ଅଛି। ହେଲା କ'ଣ ସେ ଯୋଉ ଇଏ ବୁଢ଼ୀ ମାଉସୀ ଭଳିଆ ବସିଛୁ?
ମାମ୍ପା କଣ କହିଲେ, ଘର ସଫା ହେଇସାରିଲେ କଣ ଦେବି ବୋଲି?
ହଁ, ଦେବି ବା। ଏଥିରୁ
6ଟା ବାଜିଗଲା। ଏ ଆକ୍ଚୁଆଲି ଟିକେ ଯୋଉ ବ୍ୟାକଗ୍ରାଉଣ୍ଡଟା ଟିକେ କ'ଣ କାମ ଥିଲା, ସଫା କରୁଥିଲା ଛୋଟୁ, ଅଟକି ଯାଇଛି।
ତା ମମି ଡାଡିର ଆଉ କିଛି କାମ ନାହିଁ।
ସେପଟେ ଆମ ରାଜୁର ଭିଡ଼ିଓ ଚାଲିଛି।
ସେ ସବୁଦିନ ଖାଲି ତାକୁ ଆସୁଥିବେ ନେବା ପାଇଁ।
ଦେଖ, ଆମର ଇଭିନିଂରେ ମାମୁଁ ବଣ। ବୋଉ, ଆଳୁ ଅଛି କିଲୋ? ବୋଉ, ଆଳୁ ଅଛି କି?
ସିଝା ଆଳୁ।
ସାଙ୍ଗରେ ଅଛନ୍ତି ଭଣଜା ମାସେ। ସେପଟେ ମୁଭି ଚାଲିଛି। ବୋଉ, ଖାଇବୁ କି? ଖାଉନି ଟିକେ, ନେ ଟିକେ ଖା, ଇଚ୍ଛା ଅଛି, ଖା ଟିକେ।
ନା ନା, ଇଚ୍ଛା ନାହିଁ। ଏଇଟା ଖଟା ମଟା ପକେଇଥିବ।
ନା ନା।
ଖଟା କାଇଁ ପଡ଼ିବ?
ସିଝା ଚଣା ଆଉ ଟମାଟୋ।
ସିଝା ଚଣା, ଟମାଟୋ, ମିକ୍ସଚର। ହଁ।
ଲେମ୍ବୁ ପକେଇବା ପାଇଁ କହୁଥିଲା ବା, ଟମାଟୋଟା ଅଧିକ ଖଟା ହେଇଯାଇଛି। ଲେମ୍ବୁ କଣ ପକେଇବ ଏକ୍ସଟ୍ରା?
ମାମୁଁ ଗୋଟେ ପରେ ଗୋଟେ ଆଇଟମ ବନେଇକି ଆଣିକି ଦଉଛି, ଭଣଜା ଉଡେଇ ଚାଲିଛନ୍ତି।
ଭଣଜା ଉଡେଇ ଚାଲିଛନ୍ତି।
ଯା, କଣ ଖାଉଛ ଦେଖ, ମୁଭି ଦେଖି ଚାଲିଛନ୍ତି, ଆଡେ ଖାଇ ଚାଲିଛନ୍ତି। କଣ ସବୁ ଚାଲିଛି? ଆଉ ଦେଇ ହବନି, ଆଉ ଯାହା ସବୁ ରହିଲା ମୋର। କେତେ ବଡ ବନେଇଦେବି? ଆଁ?
ବନେଇଲି, ମୁଁ ଖାଇବିନି।
ଏରେ ବାବା, ଆକ୍ଚୁଆଲି ସତ କଥା ସାଙ୍ଗମାନେ, ଇଏ ସବୁ ଯାକ ବନେଇଛି ଆମର ଜିତ୍ ବେଟା। ହେଲା, ଛୋଟୁ ମାମୁଁ ଖାଲି ତାପରେ ତାପରେ ଖାଲି ଠେଲି ପକଉଛି। ବଡ଼ ବଡ଼ ମାମୁଁ ପର୍ଯ୍ୟନ୍ତ ଅପେକ୍ଷା ନାହିଁ। ଦିଦି, ଆଉ ଟିକେ ବନା।
ନା, ଆଉ ଟିକେ ମଗାଅ।
କଣ?
ଏ ଜିଦି, ଟୋଟାଲ ମାମୁଁ କଥା ଚିନ୍ତା ଟିକେ କଲୁ ନା, ଟୋଟାଲ ଚାଟି ପକେଇଲୁ। ଜିଦି, ସତ କହ, କିଏ ଅଧିକ ଖାଇଛି? ସତ କହ।
ମୁଁ ଯାହା ଭିଡିଓରେ ଗୋଟିଏ ଚାମଚ ଖାଇଥିଲି। ମଝିରେ ବସିଥିଲି, ଭାବିଲି ଅଧିକ ଖାଇବାକୁ ମିଳିବ।
ଖାଲି ଦେଖାହଉଛି ଯିଏ ଭିଡିଓରେ ଖାଉଛନ୍ତି, ହଁ, ଇଏ ଟିକେ ଖାଇଛି, କିନ୍ତୁ ଭିଡିଓରେ ନ ଦେଖେଇକି ଯିଏ ଅଧିକ ଖାଇଛି, କିଏ ଖାଇଛି? ଭାଇ, ମଗା ଖାଇବାକୁ, ଜଲ୍ଦି ମଗା। ଆଉ ଖାଇବା ମଗା।
ପଡିବ।
ବୋଉ, କଣ କରୁଛୁ କିଲୋ?
ଭାତ ବସେଇଛି।
ଭାତ ରାତିରେ?
କହିଲୁ ପା ରାଜୁ ଆସିବ ବୋଲି, ଭାତ ବସେଇଦେନି, ଆଉ କଣ କରିବି?
ଆସିବନି, ମନା କଲା।
ଆଉ ମୁଁ କଣ ଜାଣିଛି?
ଟିକେ ସବସ୍କ୍ରାଇବ କରେଇଦେନି।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଭିଡ଼ିଓଟା ଭଲ ଲାଗିନେ କମେଣ୍ଟ କରିବ।
ହଁ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ସନ୍ଧ୍ୟା ସମୟରେ। ଆମ ରୁମ୍କୁ ଜଣେ ଗେଷ୍ଟ ଆସିଛି। ଗେଷ୍ଟ ନା, ଗେଷ୍ଟ ଆସିଛି। ମୁଁ ଏବେ ଆପଣମାନଙ୍କ ସହିତ ମିଶାଉଛି ତାକୁ। ହେଲା, ନୂଆ ଗେଷ୍ଟ ନୁହଁ, ପୁରୁଣା ଗେଷ୍ଟ। ଗେଷ୍ଟ କିଚେନରେ ଗେଷ୍ଟ, ଏଇ ଗେଷ୍ଟ, ଇଏ ତ ପୁରୁଣା ଗେଷ୍ଟ। କିଚେନରେ ତ କରୁଛୁ କ'ଣ?
କରୁଛି, ଦେଖୁନୁ।
କ'ଣ ଦେଖିଆ?
ଆଳୁ ବସିଛି।
ଦେଖଉନୁ। ଆପୁ, ଆଳୁ ଭାଜୁଛୁ ନା ଛାଣୁଛୁ?
ଭାଜୁଛି।
ଓହୋ, ମୁଁ ଭାବିଲି ଛାଣୁଛୁ ବୋଧେ। ଗେଷ୍ଟ ଆସୁ ଆସୁକା ଚିକେନ ରେଡି। ହଁ।
ସେଇଭଳିଆ।
ଏଇଥିପାଇଁ ଆସିଛୁ, ଚିକେନ ଖାଇବାକୁ ଆସିଛୁ।
ସେଇଭଳିଆ ଗେଷ୍ଟ।
ଏଇଭଳିଆ ଗେଷ୍ଟ ଆସିକି ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ସ୍କୁଲ ଆସିଲା ବେଳକୁ ଆସିସାରିଥିଲେ ସେ, ଯାଇକି ଚିକେନ ଫିକେନ ନେଇକି ରେଡି କରିସାରିଲାଣି। ଚିକେନଟା କିଏ ରାନ୍ଧିବ, ତୁ ନା ଆପୁ?
ତୁ।
ଦି ଜଣ, ତୁ ରାନ୍ଧିବୁ ଆଜି, ମୁଁ ଖାଇବି।
ବାବା, ଡିମାଣ୍ଡ ପୁରା ଅଲଗା ପ୍ରକାର। ତୁ ତ ଖାଇଛୁ ଆଗରୁ, ତୁ ରାନ୍ଧ, ମୁଁ ଖାଇବି।
ନୋ ନୋ, ତୁ।
ବୋଉ ରନ୍ଧାଟା ସମସ୍ତେ ଖାଇଛନ୍ତି, ମୋ ରନ୍ଧାଟା ତୁ ଖାଇଛୁ।
ତୋ ରନ୍ଧାଟା କେହି ଖାଇନି।
ମୁଁ ବା ଏବେ ଭାଜିଦେଲି, ଖାଇଲୁ ଆଉ କଣ?
ଆଉ ବୋଉ କହୁଛି ମୁଁ ଖାଇନି।
ମୁଁ ଖାଇନି।
ହଁ, ମୁଁ ରାନ୍ଧିବି ଆଉ ତୋଠୁ କଣ ମୁଁ ବେଷ୍ଟ ରାନ୍ଧି ପାରିବି?
ହେଲା ପ୍ରୋସେସିଂ।
ଚାଲିଲା। ଆଜି ଡିମାଣ୍ଡ ଯେହେତୁ କରୁଛ, ମୁଁ କଲେ ଖାଇବ।
ୟେସ୍।
ସେଥିପାଇଁ ଆଉ।
ତେଲ ଗରମ ହେଇଗଲାଣି, ଏବେ ଗୋଟା ମସଲା।
ତେଜପତ୍ର, ତେଜପତ୍ର ନେବ।
ପିଆଜ ପଡ଼ିଲା।
ପିଆଜ ହେଇଗଲା, ମସଲା ପକେଇଦବା।
ପକାଅ ମସଲା।
ତ ଖାଇବାକୁ ଆଇଛୁ ଆଉ ତୁ ଆଉ ଟେନସନ୍ ନାହିଁ।
ଆଉ କ'ଣ?
ବୋଉ, ସବୁ ପଡ଼ିବ?
ଅଳ୍ପ ହେଇଛି।
ମସଲା କମିଯିବନି ତ?
ନା ନା।
ପୁରା କମ ସବୁ ପକେଇଦବା। ଚିକେନ ମସଲା ପଡ଼ିନି ତ? ଚିକେନ ମସଲାଟା ଦେ।
ମସଲା ହେଇଗଲା ହେଲା ଚିକେନ।
ପକେଇ ସାରିଲିଣି ଚିକେନଟା।
ପକେଇକି ଘଣ୍ଟା ଘଣ୍ଟି ହେଲାଣି।
ଥିଲି, ତୁ ଯୋଉ ଟିକେ ହାତ ଲଗେଇ ଦେଇକି କ୍ରେଡିଟ୍ ଗୁଡା ଦବାକୁ ଚାହୁଁଛୁ, ନୁହେଁ କି?
ୟେସ୍।
ଆଳୁ ପଡି ସାରିଛି ତା ଭିତରେ।
ପୁଣି କ୍ରେଡିଟଟା କାହିଁ ନେଲି କହିଲୁ? ଯଦି ଖରାପ ହେଲା ତୁରନ୍ତ ମନା କରିଦେବ ଏଇଆ ହାତ
ହଁ, ସେଇ ତ, ମୁଁ ସେଥିପାଇଁ ତ ତୋତେ ଛାଡ଼ିଦେଲି ଟିକେ ହାତ ମାରିବାକୁ।
ବହୁତ ଚାଲାକ ତୁ, ଠିକ ଚିହ୍ନିଛି।
ବହୁତ ଚାଲାକ।
ୟେସ୍, କଷା ହେଇଗଲାଣି, ଖାଇବା।
ହଁ, କଷା ବାହାରିଲା ଏଠି। ଆଉ ବାହାର କରିବୁ? କଲିଜା ବାହାର କରୁଛୁ?
ୟେସ୍, ଏତିକି ବାହାର କରି ଖାଇଦେବା, ପାଣି ଦେଇଦେବା ଆଉ।
ହଁ, ଚିକେନ କଷା ରେଡି।
ଚାଲ।
ଏତିକି ବାହାର କରିଦେଇଛି, ଆଉ ଏତିକି ପାଣି ଦିଆହବ। ଏବେ ଧନିଆ ପତ୍ର ପକେଇଦବା।
ୟେସ୍, ତରକାରୀର କଲର୍ ଦେଖୁ ତ?
କଲର ବାହାରିଛି ତ?
ହୁଁ, କଲର୍ ପୁରା ଆସିଗଲାଣି। ଖାଅ ଖାଅ ଖାଅ।
ଖାଇ କଣ
ଖାଅ, ଜଲ୍ଦି ଜଲ୍ଦି ଖାଅ।
ଟିକେ ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା, ନେ ଲୋ ବୋଉ, ଏକାଥରେ ଉଠେଇକି ଏମିତି କଣ ନଉଛୁ? ଏକାଥରେ ନେଇକି ଖାଇବୁ ନା ଆଉ। ସିଏ ଏପଟେ, ଇଏ ଏପଟେ, ମୁଁ ଏପଟେ।
ହୁଁ, ତୁ ଖା।
ଭଲ ଅଛି ତ? କାହା ଭଳିଆ କାହା ହାତ ହବନି, ସମସ୍ତଙ୍କର ଅଲଗା ନୁହଁ କି? ମୁଁ ଫାଷ୍ଟ ଟିକେ ତା କଲିଜାର ଆଟାକ୍ କଲି।
ମୋ କଲିଜା?
ୟେସ୍, ତୋ କଲିଜା।
ମୋ କଲିଜା ମୋ ପାଖରେ ଅଛି। କେମିତି?
ଟେଷ୍ଟି ପୁରା, ସତରେ ବଢ଼ିଆ ହେଇଛି ନୁହଁ ବୋଉ? ମଜା ମଜା।
କରିଦେ ମୋର ଏଇଟା।
ମଜା ଆସିଛି ପୁରା। ଦେଖୁ ତ ଏଇଟା କେମିତି ପିସ୍।
ଚାନ୍ସ କରୁଛ କହିକି।
କହିକି ମୁଁ ଖାଉନି। ଏମିତି ଖାଇଲେ ସିନା ମୋତେ କହିବେ।
ଓହୋ।
ଖାଉଛୁ ବୋଲି।
ଭଲ ଲାଗୁଛି ତ? ଇଚ୍ଛା ପୂରଣ ହେଲା। ଗୋଟେ କଥା, ବାହାଘର ପୂର୍ବରୁ ସବୁବେଳେ ଶୁଣେ ଏଇଥିପାଇଁ, କ୍ରାଫ୍ଟ ଭିଡ଼ିଓ କରେ, ବେଡ୍ ଉପରେ ବସିକି ସବୁବେଳେ କାମ କରୁଥିବି, ଯଦି କିଛି ଜଳଖିଆ ବହୁତ ଦେଲା ନେଇ ସେ ବେଡ୍ ଉପରେ ଦେଇଦେବ ପ୍ଲେଟ୍ରେ, ରୁଟି ଭଜା ହଉ କିଛି ବି ହଉ, ମୁଁ ସେଠି କାମ କରୁ କରୁ ଖାଇଦେବି, ଖାଇକି ସେ ବେଡ୍ ତଳକୁ ଶୋଇପଡ଼ିବି।
ଏଇଟା ତ ସତ କଥା ଅଛି ତୋର ଆଉ।
ମାନେ ଏଇଟା ସବୁବେଳେ, କାହିଁକିନା
ମୁଁ ତାକୁ କହିବି, ତୋ ଶ୍ୱଶୁର ଏଇଆ କଲୁ ନା ନାଇଁ? ତୋ ଶ୍ୱଶୁର ଏଇଆ କଲୁ ନା? ତୁ ଗୋଟେ ଛୁଆ ଖାଇଲୁ, ତା ହାଣ୍ଡ ଖାଇବୁନି ନା?
ସବୁବେଳେ କୁହେ ମୁଁ ବହୁତ, ଏବେ କିଛି କହନି, ମୋ ସମୟ ଆସିଲେ ମୁଁ କରିବା, ମୁଁ ସେଠି ଯାଇ ଛାଡ଼ିବନି କୁହେ ନା ନାଇଁ?
ହେଲା ଶୁଣିବନି, ମୁଁ କିଛି କିଛି କହିବିନି, ଶୁଣିବନି।
ସେ ତାଟେ ନେଇକି ବୋଉ ମାଜିବ 2 ଦିନ ପରେ। ତାପରେ ତୁ କୋଉଠି ପକେଇ ଏଇ ଦୀପା ଦେଇ, ତୁ ବି କୋଉଠି ପକେଇଥିବୁ, ଏଇଟା ଦେଖାଯାଏ ନା ହେଲା।
ଦି ଦିନ ପରେ। ହଁ, ମୁଁ ନେଇ ଯାଉଛି, ସରିବ ସେଥିପାଇଁ।
ତୁ ଆଇଯିବ।
ତାପରେ ବୋଉ କୁଆଡ଼େ ଆସିକି ଦେଖିବ, ତୁ ଆଇଥିବ, ସବୁ ନେଇଯିବ।
ଲୁଗା ଆଣିବ, ଖଟ ପରେ କାଣ୍ଡି କରିଦବ, ପୁଣି ଟିକେ ଭାଙ୍ଗିକି ରଖ ଲୋ, ତୁ କିଛି ଶିଖିବୁ ନା, ଟିକେ ଭାଙ୍ଗି ଭାଙ୍ଗି ରଖ, ଏଇଭଳିଆ କାମ ତାର।
ଆଉ ଗୋଟେ ସତ କଥା, ଏଇଠି ଫୋନଟା ଅଛି, ମୋ ଫୋନଟା ଏଇଠି, ଦୀପା ଦେଇ ବସିଛି, ସେ ଡାକିବ ଆମକୁ, ବବୁଲକୁ ମତେ।
ବବୁଲ ସେଇଟା ବଢିଆ କହିବ।
ସେଟା ବବୁଲକୁ ମୁଁ ଡାକିବ ଖଣ୍ଡେ ଦୂରରୁ, ତାକୁ ଦୌଡ଼ିକି ସବୁ କ'ଣ ହେଲା କ'ଣ ହେଲା, ଟିକେ ଫୋନଟା ଦେଲୁ, ଏଇ ଫୋନଟା ଦେଲୁ, ଫୋନଟା।
ନା, ମୁଁ ହାତ ପାଇଲା ଭଳିଆ ଜାଗା କହିବି।
ହଉ।
ଜଷ୍ଟ ଉଠେଇବାକୁ ପଡିବ ଯୋଉ ଜାଗାଟା, ସେଇଟା ଥରେ ଏଇଠି ବେଡ୍, ସେଇଠି ଯିବାକୁ ପଡିବ ନିଜେ ନିଜର।
ଏଇ ବବୁଲ ଥରେ ତତେ କଣ କହିଲା?
ବବୁଲ ସିଏ ସେଠୁ ଆସିକି ଦେଇକି ଯିବେ ସେ ଜିନିଷଟା।
ତତେ ବବୁଲ ଥରେ କଣ କହିଲା? ଆଣ ଆଣ ତ ନା, ମୁଁ କହିଥିଲି।
ହାତଟାକୁ ଟାଣି ଟାଣି ଏଇଠି ହାତ ପାଇଲା, ଏଇଠି ହାତଟା ବଢେଇକି ନେଇଯାଏ।
ଏମିତି ବଡ ମାନେ ସବୁ ଜାହିର କରନ୍ତି ସାନ ଉପରେ।
ବଡ ସବୁ ବଡ ମାନେ ସାନମାନେ ସବୁ କରନ୍ତି ଏମିତି, ସମୟ ଆସିଲେ ସମସ୍ତେ ବି କରନ୍ତି।
ଏଇଟା ଥିଲା ଝିଅ ବେଳର କି ଭଲ ଗୁଣ ଥିଲା?
ଝିଅର ଗୋଟେ ଭଲ ଗୁଣ ଥିଲା। ଉଠିକି ଆସିକି ବାପାଙ୍କୁ ବୋଉକୁ ଜୁହାର ହୁଏ।
ହଁ, ଆଚ୍ଛା। ହଁ।
ଏପର୍ଯ୍ୟନ୍ତ ଅଛି।
ହଁ, ସେଟା ସତ କଥା।
ସେଇଟା ସମସ୍ତେ କରନ୍ତି।
ସମସ୍ତେ।
ରେଡି ହେଇଗଲା ସବୁ, କଷା ଖିଆ ସରି ସାରିଥିଲା।
ଏବେ ଭାତ, ଚିକେନ ଆଉ ଏଇଟା ଲେମ୍ବୁ, ଲଙ୍କା, ଧନିଆ ପତ୍ର, ପିଆଜ ଆଉ ଚିକେନ ଭାତ।
ଭାତ, ଚିକେନ ଭାତ।
ଆମେ ଖାଇଦେବୁ ସମସ୍ତେ ମିଶିକି।
ଓକେ, ଖାଇଦିଅ।
ଆଳୁ।
ଆଳୁଠୁ ଷ୍ଟାର୍ଟ ହେଲା।
ସମସ୍ତଙ୍କର ଆଳୁଠୁ ହିଁ ଷ୍ଟାର୍ଟ ହୁଏ।
ୟେସ୍। କେମିତି କିନ୍ତୁ କଷାଟା ଟେଷ୍ଟି ଲାଗିଲା। ଏଇଟା ଖାଇକି କହିଲୁ, ଲୁଣ ଫୁଣ ସବୁ ଠିକ୍ ଅଛି ନା?
ହୁଁ, ପୁରା ପରଫେକ୍ଟ।
ବୋ ଖା। କାହିଁ ବସିଲୁ?
ଚିକେନ ଗୋଟେ ଖା।
ଚିକେନ ଗୋଟେ ଖାଇଲୁ। ଠିକ୍ ଲାଗୁଛି।
ଦେଖିକି ସାଇଜିଆ ପିସ୍ ଧରିକି।
ଖାଇବା ଉପରେ ନଜର ତୋର।
ଲେମ୍ବୁଟା ଖା, ଏଇଟା ଅସଲି ମଜାଟା।
ଏମିତି ନାଇଁ।
ମତେ ଲାଗୁଛି ଚିକେନଠୁ ସେଟା ମଜା ଲାଗୁଛି।
ଭାରି ଟେଷ୍ଟି। ଲଙ୍କା ଠିକ୍ ଅଛି। ଟିକେ ରାଗ ଲାଗୁଛି, ବଢ଼ିଆ ଲାଗୁଛି।
ଗୋଟେ ଛୁଆ ଆଉ ମାନେ ଖାଇ ଖାଇ ଗଡ଼ି ପଇଲା। ଏତେ ଖାଇଲେ ଯେ ଆଉ ସେ ବସି ପାରିଲାନି।
ମୋ ପେଟ କଣ ହେଇଯାଉଛି।
ସେଇ କଥା ବା କହୁଛି, ଏତେ ଖାଇଲେ ଯେ ଆଉ ସମ୍ଭାଳି ପାରିଲାନି, ତାର ଗଡ଼ିଲା।
ତୁ ବା ଯାଇ ଗଡ଼ିଥାନ୍ତୁ କହୁଥିଲୁ।
କାଇଁ ନା ତ।
ତାହେଲେ ବୋଉ ସେ ସେପଟେ ଗଲାଣି, ମୁଁ ଯାଉଛି ଏପଟେ ଗଲି।
ମୁଁ ଏଇଟା କଥାରେ କହିଲି। ହଁ, କଥାରେ କହୁଛି। ମୁଁ ପୁଣି ଶୋଇକି ଉଠିକି ଖାଇବି। କହୁଛି ମୁଁ ଟିକେ ଶୋଇକି ଉଠିକି ଖାଇବି, ମୋ ପେଟ ଟିକେ ଠିକ ହେଲେ। ଏଇ ଭାତ ଟିକେ ରଖିଛି ସେଇଠି, ତରକାରୀ ଆହୁରି ଅଛି କଡ଼େଇରେ। କହୁଛି ମୁଁ ଉଠିକି ଖାଇବି।
ଶୋଇ ଶୋଇ ଖାଇଯିବି କହ।
ତୁ ତ କହୁଥିଲୁ ଏଇନା, ମୁଁ ଘରେ ଶୋଇ ଶୋଇକି ଖାଏ କହୁଥିଲା ନା?
ମୋ ପେଟ ଟିକେ କାଟିଲା, ମୁଁ ଗଡ଼ି ପଡୁଛି, ଉଠିକି ଯେତିକି ରଖିଛି ଖାଇବି।
ଓହୋ, ସେଇ କଥା ମୁଁ କହୁଛି। ହଉ, ଖାଇବା ପିଇବା ସରିଲା। ଏବେ କ'ଣ ବୋଉ ତାର ସବୁ ଚଲେଇଛି ଧୁଆ ଧୁଇ ଖାଇସାରିକି। ମହାରାଣୀ ଭିକ୍ଟୋରିଆ ବସୁଛନ୍ତି।
ବୁଝିପାରିଲୁ, ମୁଁ ବୋଉ ଜଗିଛି, ବୋଉ ବାସନ
ଏବେ ସବୁ କାମ ସାରି ଦେଇକି ରେଷ୍ଟ। ତାପରେ ପୁଣି ସକାଳୁ ଉଠ, ପୁଣି ଯା, ଚାଲିବୁ।
ଯା।
ଆଉ ତୁ କାଲି ରହିବୁ ତ ପଳେଇବୁ। ଆଜି ରାତି, ଆଜିର ଭିଡ଼ିଓ ଏଇଠୁ ଆମେ ଏଣ୍ଡ କରୁଛୁ, ସେପଟେ ସିଏ ଛାଡ଼ିବେ ଆଉ ନୁହେଁ କି? Good night.
Good night.